ବିଦ୍ୟୁତ୍ ଆଘାତରେ ବଙ୍ଗୀୟ ଶ୍ରମିକଙ୍କ ମୃତ୍ୟୁ। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ପାଞ୍ଚଟି କାର୍ଯ୍ୟ। ଏହିପରି ଏକ ପାଞ୍ଚଟି କାର୍ଯ୍ୟକୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯିବାର ସରକାରଙ୍କ ନିର୍ଦ୍ଦେଶ ଥିବାବେଳେ ସ୍ଥାନୀୟ ନେତାଙ୍କ କିଛି ଠିକାଦାର କାମ ଆଣି ଦ୍ୱିତୀୟ ଠିକାଦାରଙ୍କୁ ଦେଇଛି, ଯାହାଫଳରେ ସ୍ୱଳ୍ପ ଦରମାରେ ବଙ୍ଗୀୟ ଶ୍ରମିକକୁ ଆଣି ଅସୁରକ୍ଷିତ ଭାବରେ କାର୍ଯ୍ୟ କରାଯାଉଛି। ଆଜି ସକାଳୁ ଏସ୍.କେ. ମନଉଦ୍ଦିନ ନାମକ ଜଣେ 30 ବର୍ଷୀୟ ବଙ୍ଗୀୟ ଶ୍ରମିକ ଡ୍ରେନରେ କାର୍ଯ୍ୟ କରୁଥିଲେ। ଏହି ସମୟରେ ସେଠାରେ ଲାଗିଥିବା ଏକ ବିଦ୍ୟୁତ୍ ମଟରକୁ ଉଠାଇବାକୁ ଯାଇ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ। ସେଠାରେ ସଙ୍ଗେ ସଙ୍ଗେ ତାଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ସତ୍ତ୍ୱେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ସଙ୍ଗେ ସଙ୍ଗେ ଏହା ଦେଖି ଠିକାଦାର ଓ ମେଡିକାଲ ଅଫିସର ସେଠାରୁ ଛୁ ମାରିଥିଲେ। ଠିକା ସଂସ୍ଥାର ପରିଚୟ ପତ୍ର ଯାଞ୍ଚକୁ ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଥିବା ବେଳେ ବର୍ତ୍ତମାନ ସୁଦୂର କଲିକତା ହୁଗୁଳିର କ୍ରିଷ୍ଣାରାମପୁରର ମନଉଦ୍ଦିନଙ୍କ ସ୍ତ୍ରୀ ଓ ପିଲାଛୁଆଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ସାଥୀ ଶ୍ରମିକ।
ତ ସୁଜିତ କୁମାର ଜେନା।
କ'ଣ ଘଟିଲା ଆଜି? କ'ଣ କାମ କରୁଥିଲେ ଆପଣମାନେ?
ଆମେ କାମ, ମୁଁ କାମ କରିଥିଲି ଗୋଡ଼ି ମସଲା ସେ ଗୋଳଉଥିଲୁ ଆମେ ସେ
ଇଆଡ଼େ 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 ଅନେଇ, ଏଇଠି ମୋବାଇଲ ଅନେଇ।
ହଁ।
ଆଜି କ'ଣ କାମ କରୁଥିଲ?
ଗୋଡ଼ି ମସଲା ଗୋଳଉଥିନି ଆଉ ସେ ଯେଉଁ ଭାଗ ପକାଉଥିନି। ଆଉ ସେ ଗୋଟେ ମିସ୍ତ୍ରୀ ମିଥୁନ ବୋଲି ଗୋଟେ ପିଲାଟେ ଥିଲା, ସେ ମିସ୍ତ୍ରୀ ସିଏ ଆମେ ଦେଉଥିନି, ସେ ତାରେ ଇଏ କରୁଥିଲା ଯେଉଁ କରଣୀରେ।
ସେ ମିସ୍ତ୍ରୀ ନାଁ କ'ଣ?
ମିଥୁନ।
କ'ଣ ହେଲା? କେମିତି କ'ଣ ଘଟଣା ଘଟିଲା?
ତାପରେ ସେ ପିଲାଟି ଏଠି ପଥର ଦେଉଥିଲା, ସେଠି ତାରଟା ଜଏଣ୍ଟ ଅଛି, ସେଠି ମଟରଟା କରେଣ୍ଟଟା ଅଛି। ତାପରେ ଓଦାଟା ଥିଲା, ଓଦା ଥିଲା ପରେ ତାପରେ ସିଏ ହେଉଛି ଦେଖିନି, ସେ ସେଟା କରେଣ୍ଟ ଅଛି, ତା ଦେହରେ ଲାଗିଗଲା। ତାପରେ ଛାଟିକି ଫୋପାଡ଼ି ଦେଲା ଆଉ ଖାଲ ଭିତରକୁ। ଆଉ ତାପରେ ଏଇ ଯେଉଁ ମୁହଁରେ ବାଜି ତାପରେ ପଡ଼ିଗଲା, ହେଉଛି ବ୍ଲଡ଼ଟା ବାହାରିଲା। ତାପରେ ଆମେ ତିନି ଜଣ ଆସିକି ଟେକିକି ନେଇକି ମେଡ଼ିକାଲ ନେଇକି ଚାଲିଗଲୁ।
ଯେଉଁ କଣ୍ଟ୍ରାକ୍ଟର ଏଠି କାମ କରୁଥିଲେ, ସେ ଯାଇକି ଚିକିତ୍ସା କରାଇଲେ?
ନା।
ତା ସେ କଣ୍ଟ୍ରାକ୍ଟର ନାଁ କ'ଣ?
ବାପି।
ସେ କୁଆଡ଼େ ଗଲେ?
ସେ ଭୁବନେଶ୍ୱର ପଳେଇଲେ। ସେ ତାଙ୍କ ଘର ହେଉଛି, ସେ ମାଲିକ ଘର ହେଉଛି ଭୁବନେଶ୍ୱର।
ଲୁଚିକି ପଳେଇଲେ ଆଜି?
ହଁ, ବାପି ବଳ।
ତ ଆପଣମାନେ କାମ କରୁଛନ୍ତି, କିଭଳି ଭାବରେ ଅବସ୍ଥାରେ କାମ କରୁଛନ୍ତି? ସୁରକ୍ଷିତ ଅଛନ୍ତି?
ହଁ।
ସେଫ୍ଟି ତମକୁ ଦେଉଛନ୍ତି? ସେଫ୍ଟି ସୁରକ୍ଷିତ ଦେଉଛନ୍ତି?
ନା।
ହେଲମେଟ୍ ଦେଉଛନ୍ତି?
ନା।
ବୁଟ୍ ଦେଉଛନ୍ତି? ଗ୍ଲୋଭ୍ସ ଦେଉଛନ୍ତି?
ହଁ, ନା, ସେ ଦେଉନାହାନ୍ତି। ସେଫ୍ଟି ଦେଉନାହାନ୍ତି କି ବୁଟ୍ ଦେଉନାହାନ୍ତି କି ଗ୍ଲୋଭ୍ସ ଦେଉନାହାନ୍ତି।
ଗ୍ଲୋଭ୍ସ ଦେଉନାହାନ୍ତି। ଏଇଟା କେଉଁ କାମ ଚାଲିଛି?
ଏଟା ହେଉଛି ଡ୍ରେନ୍ କାମ ଚାଲିଛି।
ଡ୍ରେନ୍ କାମ ଚାଲିଛି। କ'ଣ 5T?
50।
ହଁ।
ହଁ।
5Tର?
ହଁ।
5Tର କିଏ କାମ କ'ଣ, ଯେଉଁ କି କାମ ସବୁ ଚାଲିଛି ଏଠି? କ'ଣ କ'ଣ କାମ ଚାଲିଛି?
ଆଉ କ'ଣ କାମ, ତାପରେ ଯେତିକି କହିଲି ଆପଣଙ୍କୁ।
କ'ଣ କାମ? ଡ୍ରେନ୍ କାମ ଆଉ କ'ଣ?
ଡ୍ରେନ୍।
ଛାତ କାମ?
ଛାତ କାମ ଏସବୁ ଚାଲିଛି ଆଉ।
କାମ ଚାଲିଛି।
ହଁ।
ତ ଆପଣ ଲୋକମାନେ ବି କଣ୍ଟ୍ରାକ୍ଟର ପଳେଇଲା, କେମିତି ପଇସା ପାଇବେ? ଯେଉଁ କ୍ଷତିପୂରଣ, ଜଣେ ମରିଗଲା ଲୋକ, ସେ କେମିତି କ୍ଷତିପୂରଣ ପାଇବେ?
ଆଉ କ୍ଷତିପୂରଣ ତାପରେ
ସରକାରଙ୍କୁ କ'ଣ କହିବ ଯେଉଁ କ୍ଷତିପୂରଣ ଲୋକଟା ଦେବା ପାଇଁ, ତମ ପଇସା ପାଇବା ପାଇଁ? ସରକାରକୁ କ'ଣ କହିବ?
ସେ ପିଲାଟି ହେଉଛି ଗରିବ ପିଲାଟେ, ଆଉ ସେ ପିଲାଟି ବି ବାହା ହେଇଛନ୍ତି, ଜାଣିଲ କି?
ଛୁଆ ପିଲା ଅଛନ୍ତି?
ଛୁଆ ପିଲା ଅଛନ୍ତି। ଗରିବ ପିଲାଟେ, ସେମାନଙ୍କୁ କିଛି ସରକାରଙ୍କ ଅନୁରୋଧ କରୁଛି, ସାହାଯ୍ୟ କରିବେ ଆଉ।
ତ୍ରିବେଣୀ ସିଭିଟେକ୍ ପ୍ରାଇଭେଟ୍ ଲିମିଟେଡ୍।
ତାପରେ ଆପଣ ଯେଉଁ କାମ କରୁଛନ୍ତି, ସେଟା କେଉଁ ଅଣ୍ଡରରେ କାମ କରୁଛନ୍ତି? ତାଙ୍କଠୁ ଯେଉଁ କଣ୍ଟ୍ରାକ୍ଟର, ତଳ କଣ୍ଟ୍ରାକ୍ଟର ଯେଉଁଠି ନେଇଛନ୍ତି, ସେକେଣ୍ଡ ପାର୍ଟି, ତ ଆପଣଙ୍କ ନାଁ?
ସେଇଟା ହେଉଛି HSCL।
HSCL। ତା ଫୁଲ୍ ଫର୍ମ କ'ଣ?
ତା ଫୁଲ୍ ଫର୍ମ ମୁଁ ଜାଣିନି ସାର୍।
ଆପଣଙ୍କ ପୁରା ନାଁଟା କ'ଣ?
ପୁରା ନାଁଟା ସୁରେଶ କୁମାର ନାୟକ।
ଏ ବର୍ତ୍ତମାନ ପରିସ୍ଥିତିରେ ଏତେ ବଡ଼ 5Tର କାର୍ଯ୍ୟ ହେଉଛି, ସେଫ୍ଟି ଯେଉଁ ରହୁନି, ଏଟା କାହାକୁ ଦାୟୀ କରୁଛନ୍ତି ଆପଣ?
ସେ ଯୋଉ
ସେଟା କମ୍ପାନୀକୁ ଦାୟୀ କରିବୁ ଆମେ।
ସୁପରଭାଇଜର ଆପଣ, କମ୍ପାନୀ ଦାୟୀ କଲେ କ'ଣ ହବ? ଆପଣ ନିଜେ କାମ କରୁଥିଲେ।
ସେ ଯୋଉ ଲୋକର ବର୍ତ୍ତମାନ ଏମିତି ଆକ୍ସିଡେଣ୍ଟ ଘଟିଲା, ତାର ନାଁ କ'ଣ?
ତାର ନାଁ ସାର୍ ମୁଁ ସାର୍ କହିପାରିବିନି। ତାଙ୍କ କଣ୍ଟ୍ରାକ୍ଟର, ତାଙ୍କୁ ଯିଏ ନେଇକି ଆସିଛନ୍ତି, ସେମାନେ କହିପାରିବେ, କାହିଁକିନା ସେମାନେ ଲୋକଙ୍କୁ ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି।
ତାଙ୍କର କଣ୍ଟ୍ରାକ୍ଟର କିଏ ନେଇକି ଆସିଛନ୍ତି?
ତାଙ୍କର କଣ୍ଟ୍ରାକ୍ଟର ସେଇ ତାଙ୍କ ପିଲା ହିଁ ଯେଉଁ ଅଛନ୍ତି, ସେମାନେ କହିପାରିବେ ତାଙ୍କ ନାଁ କ'ଣ।
କ'ଣ ସୁପରଭାଇଜିଂ କରୁଛନ୍ତି?
ତାଙ୍କ କଣ୍ଟ୍ରାକ୍ଟର ନାଁ କ'ଣ?
ତାଙ୍କ କଣ୍ଟ୍ରାକ୍ଟର ନାଁ ବାପି, ବାପି ଡାକନ୍ତି, ବାକି ପୁରା ନାଁ ମୁଁ ଜାଣିନି। ତାଙ୍କୁ ଯିଏ ଯେଉଁମାନେ ତା ଲୋକ, ସେମାନେ ହିଁ କହିପାରିବେ ତାଙ୍କ ପୁରା ନାଁ କ'ଣ।
ଏତେ ବଡ଼ 5Tର କାମ ହେଉଛି, ଅଥଚ କିଏ କରୁଛି, କ'ଣ ପାଇଁ କରୁଛି, ଲାଇସେନ୍ସ
ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଅସୁରକ୍ଷିତ ଅବସ୍ଥାରେ ଅନେକ ଗୁଡ଼ିଏ ଠିକାଦାର କୌଣସି ପ୍ରମାଣପତ୍ର ନଥାଇ ସହରରେ କାର୍ଯ୍ୟ କରି ଚାଲିଯାଉଥିବା ବେଳେ ଶ୍ରମ ବିଭାଗର ନିଘା ନାହିଁ କାହିଁକି? Bureau report, Odisha BTV।